ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ଯୁବକମାନଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ପ୍ରକାଶ ପାଉଛି ଉଦ୍ଭଟ ମାନସିକତା। ଆଉ ଯୁବାବସ୍ଥାରେ ସୃଷ୍ଟି ହେଉଥିବା ପ୍ରେମ ଏବଂ ତାର ପରିଣତିକୁ ନେଇ ଦେଖାଦେଉଛି ଭୟଙ୍କର ପରିସ୍ଥିତି। ଏଭଳି ମାନସିକତା ଏବଂ ଭାବପ୍ରବଣତାରେ ଭାସିଯାଇ ସେମାନେ ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି ଆଉ ଫସି ଯାଉଛନ୍ତି ବିପଦର ଅଡ଼ୁଆ ଜାଲ ଭିତରେ। ନିକଟରେ ଏଭଳି ଏକ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଞ୍ଚଳରେ।
2 ଜୁଲାଇ 2020 ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଚୋରବନା ଗାଁ ଜଙ୍ଗଲରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଜଣେ ବ୍ୟକ୍ତିର ଗଳା କାଟି ହତ୍ୟା କରିବା ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଜଙ୍ଗଲ ଭିତରେ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ତେବେ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜମି ବିବାଦ ପାଇଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଘଟଣାର ଅସଲ କାରଣ ଜଣାପଡ଼ିଥିଲା, ଯାହାକୁ ନେଇ ହତଚକିତ ହୋଇଯାଇଥିଲେ ସମସ୍ତେ। ତେବେ କ'ଣ ଥିଲା ସେ ଘଟଣା?
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଞ୍ଚଳରେ ଅମାନବୀୟ ଘଟଣା, ଯେଉଁ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଜଣେ ଯୁବକର ଉଦ୍ଭଟ ମାନସିକତା ସେ ଅଞ୍ଚଳରେ ସୃଷ୍ଟି କରିଥିଲା ହଇଚଇ। ତେବେ କାହିଁକି ଘଟିଲା ଏମିତି ଏକ ଅଘଟଣ? କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏ କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ସତରେ ତୁମେ ବହୁତ ସୁନ୍ଦର।
ହଁ।
ହଁ।
କେତେ?
ଏତେ।
ବାସ୍।
ଆରେ ଏତେ।
ବାସ୍।
ଆରେ ବାବା ଏତେ। ଇଚ୍ଛା ତ ହେଉଛି। ଆକ୍ଚୁଆଲି ମୁଁ ତୁମକୁ ବହୁତ ଭଲ ପାଏ।
ସତରେ?
ହଁ, ସତରେ।
ମିଛ କଥା।
ଆରେ ବାବା, ଗଡ୍ ପ୍ରମିସ୍, ସତ।
ମତେ କାହିଁ ଲାଗୁନି।
ମୁଁ ତୁମ ବିନା ବଞ୍ଚି ପାରିବିନି।
ମତେ କାହିଁ ଲାଗୁନି।
Seriously, I love you.
I love you too.
ବୁଝିଲ ଭାଇନା, ମୁଁ ତାକୁ ସବୁ କଥା କହିଦେଇଛି। ସିଏ ମୋତେ କହିଲା ଭାଇନାଙ୍କ ଖାଲି ଉପସ୍ଥିତିଟା ଦରକାର, ତମେ ସେଠି ପହଞ୍ଚିଲେ ସେଠୁ ଯାହା କିଛି କରିବା। ଆଉ ରୁହ ରୁହ, ଆରେ ହେଇ, ଏଠି ତ ଗୋଟେ ଭଲ ରାସଲୀଳା ଚାଲିଛି। ଆଉ ହେଲେ ସେ ଝିଅଟା ତ ଆମ ଗାଁ ଝିଅ ଭଳିଆ ଲାଗୁଛି, ହେଲେ ଟୋକାଟା କିଏ ସେ?
ଗଲେ ଦେଖିଆ।
ହଉ।
ହଉ, ମୋର ବି ଡେରି ହେଲାଣି, ମୁଁ ଏବେ ଆସୁଛି।
ତୁମକୁ ଛାଡ଼ିବାକୁ ମୋର ଟୋଟାଲ ଇଚ୍ଛା ହଉନି।
ତାହେଲେ ମତେ ତମ ସହ ଘରକୁ ନେଇଯାଉନା।
ମୁଁ ତ ସେଇଆ ଫାଇନାଲ କରିବା ପାଇଁ ଆସିଛି।
ଏଠି ସବୁ କ'ଣ ଚାଲିଛି? ଏଇଟା କ'ଣ କୁଞ୍ଜ ବନ?
ମଉସା, ଏମିତି କ'ଣ କହୁଛନ୍ତି?
ମଉସା କି ମଉସା?
କୋଉ ଆଡୁଆ ମଉସା କିଅ?
ସବୁ ଜିନିଷର କିଛି ଗୋଟେ ସ୍ଥାନ କାଳ ପାତ୍ର ଅଛି ନା ନାଇଁ? ସବୁ ଜିନିଷର ଗୋଟେ ଶୃଙ୍ଖଳ ଜ୍ଞାନ ଅଛି ନା ନାଇଁ? କାହିଁ ତମର ତ ସେଥିରୁ କିଛି ଜଣା ପଡୁନାହିଁ।
ମଉସା, ଆମର ଭୁଲ ହେଇଯାଇଛି, ଆଗକୁ ଆଉ ଏମିତି ହବନି। ଆମେ ଏବେ ଆସୁଛୁ।
ଏ ବାବୁ, ତମ ଘର କୋଉଠି? ଏ ଝିଅକୁ ତ ମୁଁ ଜାଣିଛି, ଏ ତ ଆମ ଗାଁ ଝିଅ।
ନାଇଁ ନାଇଁ, ଇଏ କୁନାଲି ବସ୍ ଛୋଟି।
ଆସ।
ରହ ରହ, ଯିବୁ କୁଆଡେ? ତୋ ବାପାକୁ କହୁଛି।
ବଡ ବାପା, ଗୋଟେ ଲୀଳା ଚାଲିଛି।
ମଣିଷ ଜୀବନରେ ବେଳେବେଳେ ଅଚାନକ କୌଣସି ସମସ୍ୟାକୁ ସାମ୍ନା କରି ହଡ଼ବଡ଼େଇ ଯାଏ। ଏଭଳି ସ୍ଥିତିରେ ହଠାତ୍ କୌଣସି ନିର୍ଣ୍ଣୟ ନେବା ତା ପକ୍ଷରେ ସମ୍ଭବ ହୁଏ ନାହିଁ। ପରିସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ହେବା ଛଡ଼ା ଅନ୍ୟ ଉପାୟ ନଥାଏ ତାର। ଏଭଳି ଏକ ସମସ୍ୟାରେ ପଡ଼ିଯାଇଥିଲେ ଝିଅର ବାପା।
ବୁଝିଲୁ ରେ ରାଧୁଆ, ଏ ବେଳକାଳ ଯାହା ହେଲାଣି, ଏ ଗାଁରେ ଆଉ ଚଳି ହବନି।
ବୁଝିଲ ଭାଇନା, ଏଠି ସମସ୍ତେ ବା ଉତ୍ପାତିଆ ହେଲେଣି।
ହେଇ ଦେଖ।
ଗଜିଆ, ଆରେ ଗଜିଆ,
ହଁ, କଣ ହେଲା?
ଆରେ ତୋ ପାଖେ ଟିକେ କାମ ଥିଲା।
ହଁ, କଣ କହୁନୁ?
ଇଏ ମାନେ ମୁଁ,
ଆରେ କଣ ଏମିତି ତୁ କହିବୁ ଯେ ପାଟିଟା ତୋର ଲାଗି ଲାଗି ଯାଉଛି ଯେ, କଣ କହୁନୁ?
ଆରେ ଗଜି, ଝିଅକୁ ଟିକେ ଜଗେ, ବଡ଼ ହେଲାଣି, ଏତେବେଳୁ ନ ଜଗିଲେ ଆଗକୁ ଅସୁବିଧା ହବନି।
କଣ କହୁଛୁ?
ଖାଲି କହୁନି, ତତେ ସତର୍କ କରେଇ ଦଉଛି। ତୋ ଝିଅ ଗୋଟେ ଟୋକା ସାଙ୍ଗରେ ହେଁ ଫେଁ ଫେଁ ହବାର ମୁଁ ଦେଖିଛି, ସେଥିପାଇଁ କହୁଛି ବେଳୁ ସାବଧାନ ହେଇଯା। ହଁ,
ହେ, ତୁ ଆଉ କାହାକୁ ଦେଖିଥିବୁ, ମୋ ଝିଅ ସେମିତିଆ ଝିଅ ନୁହଁ। ତା ଛଡ଼ା ତୋର ୟା ନାଁରେ ତା ନାଁରେ ଉଡ଼େଇକିରି କହିବା ଗୋଟେ ଅଭ୍ୟାସ। ଯା ଯା ଯା, ତୁ ତୋ କାମରେ ଯା।
ମୋ କଥାକୁ ତୋର ବିଶ୍ୱାସ ହଉନି ନା? ହଉ, ଯେତେବେଳେ ଘର ବୁଡ଼ି ପାଣି ଆଣ୍ଠିଏ ହବ ସେତେବେଳେ ମୋ କଥା ଭାବିବୁ।
ଏ ଛାଡ଼ ଛାଡ଼ ଛାଡ଼, ଆରେ ସଜ ମାଛରେ ପୋକ ପକେଇବା ଲୋକ ହଉଛୁ ତୁ, ତତେ କଣ ଗୋଟେ ବିଶ୍ୱାସ କରିବି?
ଯେତେବେଳେ ତୋ ଝିଅର ପାଦ ଭାରି ହବ ସେତେବେଳେ ମୋ କଥା ଭାବିବୁ, ବୁଝିଲୁ?
ରାଧୁଆ!
ଗଜିଆ, ଏତେ ତୋର ଦେଖାନି କହୁଛି, ଯାହା ସତ ତା କହିଲି, ଏଣିକି ତୋ ଇଚ୍ଛା।
ହଉ ଠିକ ଅଛି, ଯଦି ତୋ କଥା ସତ ହେଇଥାଏ ତ ଠିକ ଅଛି, ଆଉ ଯଦି ତୋ ଯୋଗୁଁ ମୋ ଝିଅ ବଦନାମ ହୁଏ ସେଇଦିନ ତୁ ମତେ ଚିହ୍ନିବୁ।
ଯା
ଆରେ
ଦେଖ, ଲୋକଙ୍କୁ ଭଲ କହିଲେ ଖରାପ, ପୁଅକୁ ଏମିତି ପାନେ ଦେବି ଯେ
କଥାରେ ଅଛି ତୁଣ୍ଡ ବାଇଦ ସହସ୍ର କୋଷ। ସେହି ନ୍ୟାୟରେ କ୍ଷଣିକ ମଧ୍ୟରେ ଘଟଣାଟି ଚାରିଆଡ଼େ ବ୍ୟାପି ଯାଇଥିଲା ଆଉ ସବୁଠି ଚାଲିଥିଲା ଘଟଣା ବିଷୟରେ ଚର୍ଚ୍ଚା। ଏମିତି ଏକ ଅଡୁଆ ପରିସ୍ଥିତିକୁ ନେଇ ଚିନ୍ତାରେ ଥିଲେ ଘରର ମୁରବୀ। ତେବେ ଚାଲନ୍ତୁ ଦେଖିବା ଏପରି ସ୍ଥିତିରେ କ'ଣ ଘଟିଲା ଆଗକୁ।
ତୁ କ'ଣ ମତେ ଗାଁ ଦାଣ୍ଡରେ ଚାଲିବାକୁ ଦେବୁନି? ମୋ ମୁଣ୍ଡ ତଳକୁ କରିଦେବୁ?
କ'ଣ ହେଇଛି ବାପା? ତମେ?
କ'ଣ ହବ, ଗାଁ ଲୋକଙ୍କର ତୋ ବିରୁଦ୍ଧରେ ଟାହିଟା ପରା, ତୋର ଏ ବାପା ସହିପାରିବ ତ?
ବାପା, ମୁଁ ତ ସେମିତି କିଛି ବି କରିନି ଯୋଉଥିପାଇଁ ତମ ମୁଣ୍ଡ ତଳକୁ ହେଇଯିବ।
ଶୁଣ, ମୁଁ ତୋତେ ସତର୍କ କରିଦେଉଛି, ଗାଁ ବାଲାଙ୍କଠୁ ତୋ ବିରୁଦ୍ଧରେ ମୁଁ ଯେମିତି କୌଣସି ପଦେ ହେଲେ ନ ଶୁଣେ। ଆଉ ଯଦି କୋଉ ଦିନ କିଛି ଶୁଣିଲି, ସେଇଦିନ ତୁ ତୋ ବାପାକୁ ଚିହ୍ନିବୁ।
ବାପା,
ତମେ କିଏ? ଏଠି କାହିଁ ଆସିଛ?
ନା ମାନେ ମୁଁ ତା ପାଖକୁ ଆସିଥିଲି।
ବାପା, ଇଏ ମୋ ସାଙ୍ଗ।
ଓ, ଇଏ ତାହେଲେ ସେଇ ଟୋକା ଯାହା ବିଷୟରେ ମୁଁ ଲୋକମାନଙ୍କଠୁ ଶୁଣିଥିଲି। ଘରେ ମୋର ଗୋଟେ ବଢ଼ିଲା ଝିଅ ଅଛି, ତମର ଏଠି ତା ପାଖରେ କି କାମ? କାହିଁ ତମେ ଏଠିକି ବାରମ୍ବାର ଆସୁଛ? ଯା ଯା ଏଠୁ।
ବାପା, ତମେ ଏମିତି କ'ଣ କହୁଛ? ମୋ କଥା ତ ଟିକେ ଶୁଣ।
ହେ, ତୁ ଚୁପ୍ କର। ହେ ବାବୁ, ମୁଁ ସବୁ ଜାଣିଛି। ତମ ପରିବାର ଆଉ ଆମ ପରିବାରର ଚଳଣି ହେଉଛି ଅଲଗା। ମୋ ଝିଅ ଭୁଲ କରିଦେଇଛି, ତାକୁ ମିଳାମିଶା କରିବା ପାଇଁ ଆଉ ଯେମିତି କେବେ ବି ଏଠିକି ନ ଆସୁ। ଯା, ଚାଲି ଯା ଏଠୁ।
ମଉସା, କଥା ତ ଟିକେ ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ। ତୁ ଯଦି ଭଦ୍ର ଘରର ପିଲା ହେଇଥିବୁ, ଯୋଉ ବାଟେ ବାଟେ ଏଠିକି ଆସିଛୁ ସେଇ ବାଟେ ବାଟେ ଚାଲି ଯା। ଯା ଯା, ଚାଲି ଯା କହୁଛି।
ମଉସା,
ଆରେ ଗୋଟେ ତାମସା ଚଲେଇଛନ୍ତି।
ବେଳ ଉଣ୍ଡି ପୁଅକୁ ଏମିତି ପାନେ ଦେବି ଯେ ଜାଣିବ। ତୋର ଦେଖଉଛି, ମତେ ଚିହ୍ନିନି। ରାଧୁଆ ଭଲ ଯେତିକି ଖରାପ ବି ସେତିକି। ହଉ ଦେଖିବା କେତେ ବାଟ ଯିବ।
ଦେଖିବିନି ମୋର କଣଟା ଆଲୁଅ କରିବୁ? ଆଉ ବୟସ ତ ଗଡ଼ିଗଲାଣି, ମତେ ଧମକ ଦଉଛି ମତେ। ବୁଢା, ତୁ କେତେ ବାଟ ଯିବୁ ମୁଁ ଦେଖିବି। ମତେ ଦଉଛି ଧମକ।
ଧମକ ଦେଖେଇବ, ଆମ ଖେଳ ଜାଣିନି ଆଉ। ଏମିତି କେତେ ଖେଳ ଆମେ କରିଛୁ। ଏମିତି ବାଟରେ କାମ ହବ କେହି ତା ପତ୍ତା ପାଇବେନି। ମତେ ପୁଣି ଅପମାନ।
ଅପମାନ ପୁଣି ମତେ? ମୁଁ ସବୁ ସହିଯିବି, ହେଲେ ମତେ କେହି ଅପମାନ କରିବ ସେଟା ମୁଁ ସହିପାରିବିନି। ଝିଅକୁ ଭଲ ପାଇଲି ବୋଲି କଣ ମୋ ମୁଣ୍ଡ ବିକି ଦେଇଛି? ପ୍ରେମ ଗୋଟେ ପଟେ, ମୋ ମାନ ସମ୍ମାନ ଗୋଟେ ପଟେ। ମୋ ମୁଣ୍ଡ ପାଗଳ ହେଇସାରିଲାଣି। ଦେଖୁଛି ତାକୁ।
କିଏ କିଏ ତୁ? ଆରେ ମୁଁ ପଚାରୁଛୁ ପରା, କିଏ ତୁ?
ସମୟ ଅତିକ୍ରାନ୍ତ ହେବା ସହିତ ଝିଅର ବିବାହ ସରିଥିଲା। ଏମିତିରେ ସମୟ ଗଡ଼ି ଚାଲିଥିବା ବେଳେ ଗର୍ଜୁ ରଣାଙ୍କ ପରିବାରରେ ଦେଖାଦେଇଥିଲା ଅଭାବନୀୟ ପରିସ୍ଥିତି। ଘଟଣାଚକ୍ରରେ ମୃତ୍ୟୁ ମୁଖକୁ ଠେଲି ହୋଇଯାଇଥିଲେ ସେ ବ୍ୟକ୍ତି ଜଣକ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ବାପାଙ୍କ ମୃତ୍ୟୁରେ ଝିଅର ପାଦ ତଳୁ ମାଟି ଖସି ଯାଇଥିଲା। ଏଭଳି ସ୍ଥିତିରେ ବେସାହାରା ହୋଇଯାଇଥିଲେ ଝିଅ। ପୋଲିସ ଘଟଣାର ତଦନ୍ତକୁ ଜୋରଦାର କରିଥିଲା। ଏହାକୁ ନେଇ କ'ଣ ଥିଲା ପୋଲିସର ପରବର୍ତ୍ତୀ ପଦକ୍ଷେପ?
ଡାକିଲ।
ଘରେ କିଏ ଅଛନ୍ତି?
ସାର୍ ନମସ୍କାର।
ହଁ, ଠିକ ଅଛି।
ଆପଣ ଆସିଗଲେ, ମୁଁ ଏବେ ଥାନାକୁ ଯାଇଥାନ୍ତି।
ହଁ, ଠିକ ଅଛି, ଠିକ ଅଛି। ଆମେ ଯାହା ଖବର ନେଇଛୁ, ତମ ବାପାଙ୍କର ତ କେହି ଶତ୍ରୁ ସେମିତି ନଥିଲେ?
ନାଇଁ ସାର୍, ବାପାଙ୍କର କେହି ଶତ୍ରୁ ନଥିଲେ। ସେ ତ ଶାନ୍ତପ୍ରିୟ ଲୋକ ଥିଲେ। ସେ ତାଙ୍କ କାମରେ ସବୁବେଳେ ବ୍ୟସ୍ତ ରୁହନ୍ତି। ତାଙ୍କୁ ଏମିତି।
ଆଚ୍ଛା, ଆମେ ଶୁଣିଲୁ ଜମିବାଡ଼ି ନେଇକି କିଛି ଝଗଡ଼ା ଝାଣ୍ଟି ହେଇଥିଲା। ଆଚ୍ଛା ଛାଡ଼ନ୍ତୁ, ତମର କାହା ଉପରେ ସନ୍ଦେହ ଅଛି କି?
ସେମିତି ତ ବାପାଙ୍କର କାହା ସହ ଗଣ୍ଡଗୋଳ ହେଇନଥିଲା, ହେଲେ କିଛି ଦିନ ତଳେ ଆମ ଗାଁର ରାଧୁ ଦାଦାଙ୍କ ସହିତ ଝଗଡ଼ା ଲାଗିଥିଲା, ଆଉ ସେ ବି ବାପାଙ୍କୁ ଧମକ ଦେଇଥିଲେ।
କାହିଁ ଝଗଡ଼ା ହେଇଥିଲା?
ବିଭିନ୍ନ କାରଣ ପାଇଁ ଝଗଡ଼ା ସାର୍। ସେ ବୋଧେ ମୋ ବାପାଙ୍କୁ।
ଠିକ ଅଛି, ଠିକ ଅଛି, ଆମେ ଦେଖୁଛୁ, ବ୍ୟସ୍ତ ନାହିଁ। ରାଧୁଆ।
ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ମିଶନ ଜାରି ରଖିଥିଲା ପୋଲିସ। ମୃତକଙ୍କ ଝିଅର ଅଭିଯୋଗ କ୍ରମେ ଜଣେ ବ୍ୟକ୍ତିଙ୍କୁ କବ୍ଜାକୁ ଆଣିଥିଲା ପୋଲିସ। ତେବେ ଚାଲନ୍ତୁ ଦେଖିବା ଏମିତିରେ ଘଟଣା କି ରୂପ ନେଲା।
ମୁଁ ନିୟମ କରି କହୁଛି ଆଜ୍ଞା, ମୁଁ ସେ ଲୋକକୁ ମାରିନି। ମୁଁ କାହିଁକି ମାରିବି? ସେ କ'ଣ ମୋ ଦୁଶ୍ମନ?
ସିଏ ତମର ଦୁଶ୍ମନ ହେଇଥାଉ କି ନ ହେଇଥାଉ, ତମ ନା କାହିଁ ଉଠିଲା? କିଛି ଦିନ ତଳେ ତମର ପରା ତା ସାଙ୍ଗେ ଝଗଡ଼ା ହେଇଥିଲା।
ମାନୁଛି ସାର୍, ସେ ଝଗଡ଼ା ହେଇଥିଲା, ହେଲେ ଲୋକଟାକୁ ମୁଁ ଜୀବନରେ ମାରିଦେବି ଏକଥା ମୋ ଦ୍ୱାରା ହବନି ସାର୍।
ଭଲରେ ଭଲରେ ସବୁ ମାନିଗଲେ ଭଲ, ନହେଲେ।
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ଜଘନ୍ୟ କାମ କରିନି। କିନ୍ତୁ ସାର୍, ଜଣଙ୍କ ଉପରେ ମୋର ଡାଉଟ୍ ହେଉଛି, ମୁଁ ସେ କଥା ଜାଣିଛି ସାର୍।
କଣ ଜାଣିଛ ନା ନିଜ ଦୋଷ ଲୁଚେଇବା ପାଇଁ ଡ୍ରାମା କରୁଛ?
ନାଇଁ ଆଜ୍ଞା, ଗଜିଆର ଝିଅକୁ ଗୋଟେ ଟୋକା ଭଲ ପାଉଥିଲା। ଏସବୁ ପ୍ରକଟ ହେଲା ପରେ ତାକୁ ସେ ଆଉ ଗୋଟେ ଜାଗାରେ ବାହା କରିଦେଲା। ତାକୁ ନେଇକି ଆଜ୍ଞା ସେ ଟୋକା ସେ ଝିଅର ବାପାକୁ ଧମକ ଦେଇଥିଲା।
ଆଚ୍ଛା, ସେ ଟୋକା ଏବେ କୋଉଠି ଅଛି?
ପୋଲିସ ଗାଁର ସେ ବ୍ୟକ୍ତିଙ୍କୁ ଜେରା କରିବା ପରେ ଘଟଣାର ଅସଲ ରହସ୍ୟର ଗୁମର ଫିଟିଥିଲା। ବିଭିନ୍ନ ସ୍ଥାନକୁ ଯାଇ ଘଟଣାର ଖୋଲତାଡ଼ କରିବା ସହିତ ପୋଲିସ ଅପରେସନରେ ଫସିଥିଲା ଅଭିଯୁକ୍ତ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ହରଗଘଣାରେ ଅଭିଯୁକ୍ତ। ପୋଲିସ ଅଭିଯୁକ୍ତ ନିକଟରୁ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା ଜାରି ରଖିଥିଲା। ପୋଲିସ ଜେରା କରୁଥିବା ବେଳେ ଅପରାଧର ରହସ୍ୟକୁ ଖୋଲୁଥିଲା ଅଭିଯୁକ୍ତ।
ମୁଁ କିଛି ଜାଣିନି ଆଜ୍ଞା, ମୁଁ ନିର୍ଦ୍ଦୋଷ। ମୋତେ ଏଠିକି କାହିଁକି ଆଣିଛନ୍ତି?
ସବୁ ଅପରାଧୀମାନେ ଏମିତି କହନ୍ତି, ଦିଟା ଉତ୍ତମ ମଧ୍ୟମ ବସିଗଲେ ସବୁ ସତ କଥା ଆପେ ବାହାରିଯିବ।
ମୁଁ ସତ କହୁଛି ସାର୍, ମୁଁ ସତ କହୁଛି।
କ'ଣ ମୁଁ ମର୍ଡର କରିଛି ଏଇଆ ତ?
ହଁ ଆଜ୍ଞା, ଆଜ୍ଞା, ନାଇଁ ନାଇଁ ନାଇଁ, ମୁଁ ଭୁଲ କହିଦେଲି ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା।
ତୋ କାରନାମା ବିଷୟରେ ଆମେ ସବୁ ଖବର ନେଇସାରିଛୁ, ବାକି ରହିଲା ତୋ ମୁହଁରୁ ସବୁ ସତ କଥାଟା ଜାଣିବା ପାଇଁ। ସୁନା ପିଲା ଭଳିଆ ସବୁ କଥା କହିଦେ, ନହେଲେ ଅବସ୍ଥା ଭୟଙ୍କର ହବ।
ନାଇଁ ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା। ଆଜ୍ଞା ଆଜ୍ଞା, ମୁଁ ସତ କହୁଛି ଆଜ୍ଞା। ଆଜ୍ଞା, ତାଙ୍କ ଝିଅକୁ ମୁଁ ଭଲ ପାଉଥିଲି, ଆଉ ଏଇଥିପାଇଁ ମୁଁ ବହୁତ ଅପମାନ ସହିଛି। ଆଉ ଦିନେ ମୋ ମନ କଥା କହି ବୁଝେଇବା ପାଇଁ ତାଙ୍କ ଘରକୁ ଯାଇଥିଲି। ମଉସା,
ତତେ ପରା ମନା କରିଥିଲି ମୋ ଦୁଆର ମୁହଁକୁ ଆସିବାକୁ, ପୁଣି କାହିଁକି ଏଠିକି ଆସିଲୁ?
ମଉସା, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନେ ଆମେ ପରସ୍ପରକୁ ଦୁହେଁ ବହୁତ ଭଲ ପାଉ। ଆପଣ ଯଦି ଜବରଦସ୍ତି ଝିଅକୁ ସେଠି ବାହାଘର କରିଦେବେ, ସେ କ'ଣ ଶାନ୍ତିରେ ରହିପାରିବ?
ଖବରଦାର କହିଦେଉଛି, ମୋ ଝିଅ କୋଉଠି ରହିବ କେମିତି ରହିବ ଏ କାମ ମୋର, ତୋର ନୁହଁ।
ଆପଣ ନ ରାଗି ଥରୁଟେ ଚିନ୍ତା କରନ୍ତୁ ମଉସା।
କ'ଣଟା ଚିନ୍ତା କରିବି? କ'ଣ ଚିନ୍ତା କରିବି ମୁଁ? ତୁ କ'ଣ ଭାବିଛୁ ତୋ ଭଳିଆ ଗୋଟେ ଛୋଟ ଲୋକ ସାଙ୍ଗରେ ମୁଁ ମୋ ଝିଅକୁ ବାହା ଦେଇଦେବି? ତୁ କ'ଣ ଆମ ସମାଜ କନ୍ଦ? ତୋର ଜାଣି ରଖିବା ଉଚିତ, ତମ ଘରର ଚଳଣି ଆଉ ଆମ ଘରର ଚଳଣି ଭିତରେ ତାଳମେଳ ରହିବନି। ତେଣୁ ଅଯଥାରେ ମରିଚିକା ପଛରେ ନ ଧାଇଁ ତୋ ରାସ୍ତାରେ ତୁ ଚାଲିଯା। ଆରେ ଯା କହୁଛି, ଚାଲିଯା।
ବାସ୍, କିଛି ଭଲ ହଉନି କହୁଛି। ମୁଁ ଯେତିକି ଭଲ ସେତିକି ବି ଖରାପ। ଦେଖିବ ମୁଁ କ'ଣ କରୁଛି, ନିଶ୍ଚିତ ଦେଖିବ।
ଆରେ ଯା ଯା, ମୁଁ ବହୁତ ଦେଖିଛି, ତୁ ମତେ କ'ଣ ଦେଖିବି ମ?
ହଉ, କଥା ରହିଲା, କ'ଣ ଦେଖେଇବି। ସେଦିନର ଅପମାନ ମୁଁ ଭୁଲି ପାରୁନଥିଲି। ମୋତେ ଯେମିତି ଲାଗୁଥିଲା ମୁଁ ସବୁ ହରେଇ ବସିଛି। ମୋ ମୁଣ୍ଡ ପାଗଳ ହେଇଯାଉଥିଲା।
ଏ ଘଟଣାରେ ତୁ ଏକା ନା ତୋ ସାଙ୍ଗରେ କିଏ ଥିଲା? କାରଣ ମୁଁ ଜାଣିସାରିଛି ଏକୁଟିଆ ତୁ ଏ ଘଟଣା ଘଟେଇ ପାରିବୁନୁ। କ'ଣ ହେଲା ସେଦିନ, କେମିତି ଘଟଣା ଘଟିଲା କହ।
ମୁଁ ପୂର୍ବରୁ ପ୍ଲାନ୍ କରିଥିଲି, ମୁଁ ଯେମିତି ଯନ୍ତ୍ରଣା ଅପମାନ ପାଇଛି ତାର ପ୍ରତିଶୋଧ ନେବା ପାଇଁ। ପ୍ଲାନ୍ ମୁତାବକ ମୋ 3 ଜଣ ସାଙ୍ଗକୁ ଏକାଠି କରିଥିଲି। ଆଉ ତାପରେ
କିଏ କିଏ ତୁ? ତୁ ପୁଣି ଏଠିକି ଆସିଛୁ?
ହଁ, ମୁଁ ମୋ ପ୍ରେମିକାକୁ ମୋ ସହିତ ବାହାଘର କରିଦେଲୁନି ନା, ଏବେ ନା ମନେ।
ବଢିଆ ବଢିଆ। ଆଉ ଝିଅକୁ ପ୍ରେମ କରୁଥିଲୁ, ଆଉ ଝିଅକୁ ପାଇଲୁନି ବୋଲି ବାପାକୁ ମାରିଦେଲୁ। ଯା, ଏବେ ଜେଲରେ ଘଣ ପିନ୍ଧିବୁ। ଏଇ ୟାକୁ ନିଅ, ଚାର୍ଜସିଟ୍ ବନାଅ, କୋର୍ଟ ଫରୱାର୍ଡ କର।
ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଜାରି ରଖିଥିଲା ଜବରଦସ୍ତ ଅପରେସନ। ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଖୋଲତାଡ଼ ଏବଂ ଛାନଭିନ କରୁଥିବା ବେଳେ ଘଟଣାର ଅସଲ ରହସ୍ୟ ଉପରୁ ପର୍ଦ୍ଦା ହଟିଥିଲା।
ପ୍ରେମଜନିତ ଘଟଣାକୁ ନେଇ ଏଭଳି ଅମାନୁଷିକ କାଣ୍ଡ ଘଟିଥିବାର ଜଣାପଡ଼ିଥିଲା। ଶେଷରେ ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ 3 ଜଣଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମୋବାଇଲ, ମୋଟରସାଇକେଲ ଏବଂ ଛୁରୀକୁ ମଧ୍ୟ ଜବତ କରିଥିଲା ପୋଲିସ।
ରୋହିତ ରଣା ଗର୍ଜୁ ରଣାର ଯିଏ ପୁତୁରା, ତାଙ୍କ ରିପୋର୍ଟ କ୍ରମରେ ଟିଟଲାଗଡ଼ ଥାନା କେସ୍ ନମ୍ବର 219/2020 ଅଣ୍ଡର ସେକ୍ସନ୍ 302 IPCରେ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ରିଙ୍କି ରଣା, ଯେଉଁଥିରେ କି ଗର୍ଜୁ ରଣାର ମଝିଆ ଝିଅ, ସିଏ ଆଦିଲ ମହମ୍ମଦ ଯିଏ ଅଛି ମେନ୍ ଆକ୍ୟୁଜ୍, ତା ସହିତ ଭଲ ପାଉଥିଲା। ତାପରେ ତାର ଝିଅ ରିଙ୍କିକି ରେଷ୍ଟ୍ରିକ୍ସନ୍ କଲା ଏବଂ ଝିଅର କନସେଣ୍ଟ ନେଇକରି ପିଲା ସହିତ ମ୍ୟାରେଜ୍ କଲା, ଯାହାଦ୍ୱାରା କି ଆଦିଲ ମହମ୍ମଦ ଏହାକୁ ଆଗ୍ରେସିଭ୍ ହେଇ ତାକୁ କେମିତି ହତ୍ୟା କରାଯିବାର ବ୍ୟବସ୍ଥା କରିଥିଲା। ଆଦିଲ ମହମ୍ମଦକୁ ଆମେ ବେଲଗାଁରୁ ଗିରଫ କଲୁ। ତାପରେ ତଦନ୍ତ ସମୟ ଭିତରେ ସମସ୍ତେ ତାଙ୍କର ଦୋଷ ସ୍ୱୀକାର କଲେ।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। ତେବେ ଯୁବକମାନଙ୍କ ମଧ୍ୟରେ କାହିଁକି ଦେଖାଦେଉଛି ଏଭଳି ଦୁସ୍ଥ ମାନସିକତା? ଆମେ କାହାକୁ କରିବା ଦାୟୀ? ଏପରି ସ୍ଥିତିରେ ଯୁବକମାନେ ପରିସ୍ଥିତିକୁ ସାମ୍ନା କରିବା ସହ ଧୈର୍ଯ୍ୟହରା ନ ହୋଇ ଦୃଢ଼ତାର ସହିତ ଆଗକୁ ଚାଲିଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।